ଗୋଡ଼ରେ ଠିଆ ହେଇକି ନିଜ ପରିବାରକୁ ସମ୍ଭାଳିବାର କ୍ଷମତା ଆମ ମହିଳାମାନଙ୍କୁ ମୋଦିଜୀ ଦେଇଛନ୍ତି। ସେଭଳି ଆମ ଓଡ଼ିଶାରେ ଯେଭଳି ବସନ୍ତ ଭାଇ କହୁଥିଲେ, ଆପଣମାନେ ଯେଉଁମାନଙ୍କୁ ଆଶୀର୍ବାଦ ଦେଇ ଆସିଥିଲେ ବର୍ଷ ବର୍ଷ ଧରିକି, କାହାକୁ 50 ବର୍ଷ, କାହାକୁ 25 ବର୍ଷ, ସେମାନେ ପ୍ରତିଶ୍ରୁତି ତ ବହୁତ ଦେଇଥିଲେ, କିନ୍ତୁ ଠକିଦେଲେ, ଠକିଦେଲେ, ଲୁଟ୍ କଲେ, ଆପଣଙ୍କ ପାଖରେ ପହଞ୍ଚେଇଲା ନାହିଁ। ଏବେ ଯେଉଁମାନେ କହୁଛନ୍ତି ତାଙ୍କୁ ଭୋଟ ଦେଲେ ସେମାନେ ବିକାଶ କରିବେ, ମା ମାନେ, ମାଉସୀ ମାନେ, ମୁଁ ଆପଣଙ୍କୁ ପଚାରୁଛି, ସେମାନେ 25 ବର୍ଷ ସରକାରରେ ଥାଇକି ବିକାଶ କରିପାରିଲେ ନାହିଁ, ଏବେ ଅପୋଜିସନରେ ରହିକି ଆପଣଙ୍କୁ ବିକାଶ କରିକି ଦେଖେଇ ପାରିବେ କି? ଯେଉଁମାନେ 25 ବର୍ଷ ସରକାରରେ ରହିକି ଆପଣଙ୍କୁ ସୁବିଧା ନ ପହଞ୍ଚେଇ ପାରିଲେ, ସେମାନେ ବିପକ୍ଷରେ ରହିକି, ବିରୋଧୀ ଦଳରେ ରହିକି ଆପଣଙ୍କ ପାଇଁ ବିକାଶ କରିପାରିବେ କି? ସମ୍ଭବ ନୁହେଁ, ସମ୍ଭବ ନୁହେଁ।
ମୋଦି, ମୋଦି, ମୋଦି।
କେବଳ ମୋଦିଜୀ କରିପାରିଛନ୍ତି ଆମ ଦେଶ ପାଇଁ ଏବଂ ଆପଣମାନଙ୍କ ଆଶୀର୍ବାଦରେ ଗତ ବର୍ଷ ଠାରୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଲାଗୁ ହେଲା ପରେ ଓଡ଼ିଶାରେ ବିକାଶ ସେଇ ବେଗରେ ଆରମ୍ଭ ହେଇଛି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଓଡ଼ିଶାରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏଇ ଡବଲ ଇଞ୍ଜିନ ସରକାର ଜରିଆରେ ବହୁତ କିଛି ବିକାଶର କାମ ଆରମ୍ଭ ହେଇଛି। ବିକାଶର କାମ ହୁଏ, ମୋତେ ବହୁତ ଖୁସି ଲାଗେ। ଯେଉଁ ପରିଚୟ ମୋର ଦିଆଯାଉଥିଲା, ଏଇ ନିକଟ ବରଗଡ଼ରେ ହେଉଛି ମୋର ଅଜା ଘର, ମୋର ମାମୁଁ ଘର। ପଶ୍ଚିମ ଓଡ଼ିଶା ମୋ ହୃଦୟରେ ଅଛି, ମୋ ରକ୍ତରେ ଅଛି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମୁଁ ଆସିଛି ଆପଣମାନଙ୍କୁ ଅନୁରୋଧ କରିବାର ଲାଗି। ନୂଆପଡ଼ା ସିଧାସଳଖ ଆମ ମା ମାଉସୀଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ପହଞ୍ଚା ଯାଉଛି, ତା ବିଷୟରେ ମୁଁ ଦୁଇ ପଦ କହିବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି, ମୋଦିଜୀଙ୍କ ନେତୃତ୍ୱରେ 11 ବର୍ଷ ଭିତରେ କୋଟି କୋଟି ମହିଳା ଲଖପତି ଦିଦି ହେଲେଣି ଦେଶ ସାରା। କିନ୍ତୁ ଗତ ବର୍ଷ ଠାରୁ ଡବଲ ଇଞ୍ଜିନ ସରକାରର ଯୋଜନା ଲାଗୁ ହେଇକି ଆମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ନୂଆପଡ଼ାରେ ମଧ୍ୟ ମହିଳାମାନଙ୍କୁ ଏହି ସୁବିଧା ମିଳିବାକୁ ଆରମ୍ଭ ହେଲାଣି। ସାରା ଓଡ଼ିଶାରେ ଏବେ 17 ଲକ୍ଷ ମହିଳା ଲାଖପତି ଦିଦି ହେଇସାରିଲେଣି। ସାରା ଓଡ଼ିଶାରେ 17 ଲକ୍ଷ ମହିଳା ନିଜ ଗୋଡ଼ରେ ଠିଆ ହେଉଛନ୍ତି, ନିଜ ପରିବାରକୁ ସମ୍ଭାଳୁଛନ୍ତି, ନିଜର ଆର୍ଥିକ ବଳ ବଢ଼ିଛି ମୋଦି ସରକାର ଆଉ ମୋହନ ସରକାରର ମିଳିତ କାମ ଯୋଗୁଁ।